ବର୍ତ୍ତମାନ ପ୍ରେଜେଣ୍ଟ ସ୍ଥିତି କ'ଣ କ'ଣ, ଏମିତି ଆସନ୍ତା ୱାର୍ଲଡ଼ କପ୍କୁ ଆଖିରେ ରଖିକି କ'ଣ କରାଯାଇପାରିବ, ସେଇଆ ଆଲୋଚନା ହେଉଥିଲା। କିନ୍ତୁ ମୁଖ୍ୟ କଥା ସମସ୍ତଙ୍କ ଏହା କହିବା କଥା, ଏମିତି ବର୍ତ୍ତମାନ ପ୍ୟାନିକ୍ ହେଲା ଭଳିଆ ସିଚୁଏସନ୍ କିଛି ନାହିଁ। ନା ଇଣ୍ଡିଆର ଫିଗର ବଢ଼ୁଛି, ନା ଓଡ଼ିଶାରେ ମଧ୍ୟ ବଢ଼ୁଛି। ତେଣୁ ସେଭଳିଆ କିଛି ନାହିଁ। ଯାହା ଏଭିଡେନ୍ସ ବେସ୍ଡ କାମ କରିବାକୁ ପଡ଼ିବ, କିନ୍ତୁ ଆମେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ନାଇଁ, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ପରିସ୍ଥିତି ଦରକାର ବସିବ ବୋଲି? ତେଣୁ ଆମେ ସେଟା କାହିଁକି ପ୍ରିଜମ୍ପସନ୍ କରିବାନି, ଅବସ୍ଥା ଦେଖିକି ଯାହା।
ଆପଣ ଗତକାଲି କ'ଣ କ'ଣ ପ୍ରସ୍ତାବ ଦେଇଥିଲେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରାଜ୍ୟ ସରକାରଙ୍କୁ?
ନାଇଁ, ପ୍ରସ୍ତାବ କିଛି ଦିଆଯାଇନଥିଲା। ଆମେ ବର୍ତ୍ତମାନ ସ୍ଥିତି ବିଷୟ ରଖାଗଲା ସରକାରଙ୍କ ଆଗରେ। ବର୍ତ୍ତମାନ ସ୍ଥିତି ଏଇଆ, ଅନ୍ୟ କଣ୍ଟ୍ରିରେ କେତେ ବଢ଼ୁଛି, ଆମ ସ୍ଥିତି କ'ଣ? ଆମର ତ ବଢ଼ୁନି। ଆମେ ଗଲା ପ୍ରାୟ ନଭେମ୍ବର 11 ତାରିଖ ପରଠାରୁ ଆମେ 12 ତଳେ ଅଛୁ ଡେଲି, ଯେତେବେଳେ କି ଆମର ଟେଷ୍ଟିଂ ରେଟ୍ ବି ଭଲ ଅଛି, ଅଲ୍ ଇଣ୍ଡିଆ ଆଭରେଜ୍ ଠାରୁ ଆମର ଭଲ ଅଛି। ତେଣୁ ପରିସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପାଇଁ ଆଟଲିଷ୍ଟ ଲୋକ ଆତଙ୍କିତ ହୁଅନ୍ତୁନି, ପ୍ରଥମ କଥା। ସେଭଳିଆ କିଛି ହେଇପାରେ ନ, କାରଣ ଇଏ ସେଇ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ, ବର୍ତ୍ତମାନ ଯାହା ଚାଲିଛି ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ। ଓମିକ୍ରନ୍ ଆପଣ ଜାଣିଛନ୍ତି, ଥାର୍ଡ଼ ୱେଭ୍ ଓମିକ୍ରନ୍ ଯୋଗୁଁ ହେଇଥିଲା, ଯେଉଁଟାକି ବହୁତ ସର୍ଟ ଥିଲା, ହସ୍ପିଟାଲ ଲୋକ ହସ୍ପିଟାଲାଇଜେସନ୍ ବହୁତ କମ୍ ଥିଲା। ତେଣୁ ହେଲେ ବି ଯେ ଲୋକ ହସ୍ପିଟାଲାଇଜେସନ୍ କେତେ ହେବ, ତା ଏପର୍ଯ୍ୟନ୍ତ କୌଣସି ଡାଟା ନାହିଁ। ଏ ଯେଉଁ ଭ୍ୟାରିଏଣ୍ଟ ଚାଲିଛି, ଟ୍ରାନ୍ସମିସିବିଲିଟି ଅଧିକା, ବ୍ୟାପିପାରେ, କିନ୍ତୁ ରୋଗ କରିବା କ୍ଷମତା କେତେ ତା ବିଷୟରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତେଣୁ ଲୋକ ଆତଙ୍କିତ ହେଲା କିଛି ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଜରୁରୀ। ଆମେ ପ୍ରସ୍ତୁତ ଅଛୁ। ଗତକାଲି ମକଡ୍ରିଲ୍ କରିଥିଲୁ, ସମସ୍ତ ସବୁ ଜିଲ୍ଲାରେ ମକଡ୍ରିଲ୍ ହେଇଛି, ଆମେ ରେଡ଼ି ଅଛୁ। ନାଇଁ, ଆଉ କିଛି ନାହିଁ, ସ୍ଥିତି ଉପରେ ନଜର ରଖାଯିବ।
ସାର୍, ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରିଭ୍ୟୁ ନେବେ?
ନାଇଁ, ରିଭ୍ୟୁ
ଅଛି
ଏ 12:45ରେ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ଅବଗତ କରାଯିବ କ'ଣ ଅବସ୍ଥା।
ସାର୍, ଭ୍ୟାକ୍ସିନେସନ୍ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ଆମ ରାଜ୍ୟରେ, ଆମ ପାଖରେ ସଫିସିଏଣ୍ଟ ଟୀକା ଅଛି ସାର୍?
ନାଇଁ, ଭ୍ୟାକ୍ସିନେସନ୍ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ନିୟନ୍ତ୍ରିତ କରନ୍ତି। ସେମାନେ ଟୀକା ଦେଲେ ଆମେ ପ୍ରସ୍ତୁତ ଅଛୁ କରିବା ପାଇଁ। ଭ୍ୟାକ୍ସିନ୍ ବର୍ତ୍ତମାନ ଆମ ପାଖରେ କିଛି ନାହିଁ। ସରକାରଙ୍କର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପଦକ୍ଷେପ ଉପରେ ନିର୍ଭର କରୁଛି।
ସାର୍, ମାସ୍କକୁ ନେଇ କିଛି ନିଷ୍ପତ୍ତି ହେଇଛି କି?
ମାସ୍କ ପାଇଁ ଆମେ ଲୋକଙ୍କୁ ନିବେଦନ କରୁଛୁ, ମାସ୍କ ବ୍ୟବହାର କରନ୍ତୁ। ପର୍ଟିକୁଲାରଲି ଯେଉଁ କ୍ଲୋଜ୍ ଜାଗାକୁ ଗଲେ ବା ଗହଳି ଭିତରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ନିଜେ ଯଦି ଲକ୍ଷଣଯୁକ୍ତ ହେଉଛନ୍ତି ତାହେଲେ ସେଲ୍ଫ ଆଇସୋଲେଟ୍ କରନ୍ତୁ, ଟେଷ୍ଟ କରନ୍ତୁ। ଏଇ ଇଏ ଯୋଡ଼ାକ ଗଲେ ଆମ ବହୁତ କାମ ହେବ।
ୟାର ପ୍ରଭାବ ପଡ଼ିବା ପାଇଁ କେତେ ସମୟ ଲାଗିବ ବୋଲି ଆପଣମାନେ?
ଆପଣମାନେ ଆଗରୁ ସବୁବେଳେ ଦେଖିଛନ୍ତି, ଆମର ରାଜ୍ୟର ପ୍ରଭାବଟା ପ୍ରାୟ ଯଦି ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ ଏସବୁ ରାଜ୍ୟରୁ ମାସେ ଦେଢ଼ ମାସ ପରେ ଆମର ପ୍ରଭାବ ଆସେ। ତେଣୁ ଆମ ହାତରେ ସମୟ ଅଛି।